ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୁଃଖ ତ ଦୁଃଖ, ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା। ଆଜ୍ଞା ହଁ, ଆମେ କହୁଛୁ ସଦର ବ୍ଲକ ଅନ୍ତର୍ଗତ ବାଲିପୁଟ ପଞ୍ଚାୟତ ବିଲି ବେହେରା ସାହିରେ ଥିବା କୈଳାସ ବେହେରାଙ୍କ କଥା। ପରିବାରରେ ଅର୍ଥ ସାଜିଛି ବାଧକ। ସେ ଆଜିକୁ 2 ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ରହିଛନ୍ତି। କୈଳାସ ବେହେରା କହିବାକୁ ଗଲେ ନିଜର ବୋଲି କେହି ନାହିଁ, ଗୋଟିଏ ବୋଲି ଝିଅ, ସେ ବି ବିବାହଘର ହୋଇଯାଇଛି। ଏବେ ଘରେ କହିଲେ ସ୍ୱାମୀ, ସ୍ତ୍ରୀ ଆଉ ବାପା ମା, ତିନି ପ୍ରାଣୀ କୁଟୁମ୍ବ। ବୁଢ଼ୀ ମାଟେ ଥିଲା, କିନ୍ତୁ ପୁଅକୁ ଭଲ କରିବା ପାଇଁ ଡାକ୍ତରଖାନା ନେଇଯାଇଥିଲା। ମେଡିସିନ କିଣିବା ପାଇଁ ବାହାରକୁ ଯାଇଥିଲା, କିନ୍ତୁ ସେଇ ଦିନଠାରୁ କୁଆଡ଼େ ନିଖୋଜ ଅଛନ୍ତି ଯେ ଯେତେ ଖୋଜାଖୋଜି କଲେ ବି ଆଉ ମିଳୁନାହାନ୍ତି। କହିବାକୁ ଗଲେ ଗୋଟିଏ ବୋଲି ପୁଅ, ରୋଜଗାରିଆ ପୁଅ ଥିଲା। କୈଳାସ ଦିନ ମଜୁରିଆ ଭାବେ କାମ କରନ୍ତି। ଓଳିଏ ଖାଇଲେ ଓଳିଏ ଉପବାସ ମଧ୍ୟ ରୁହନ୍ତି। ଔଷଧ ଖାଇବା ପାଇଁ ଗୋଟିଏ ବି ପଇସା ଘରେ ନାହିଁ। ଜାଗାବାଡ଼ି ଯାହା ଥିଲା ତାକୁ ବି ବିକି ଔଷଧ ଆଣିଥିଲେ। ଘରେ ଯାହା ବି ଆସବାବପତ୍ର ଥିଲା ସେ ମଧ୍ୟ ସରିଗଲାଣି। କେବଳ ଭଗବାନ ହିଁ ସାହା ଭରସା। ଏବେ ଡାକ୍ତର କହୁଛନ୍ତି 5 ଲକ୍ଷ ଟଙ୍କା ଦରକାର। ଏବେ ସ୍ତ୍ରୀ ଶିଶୁଳା ବେହେରା କେଉଁଠୁ ଆଣିବେ ପଇସା, ସେଇ କଥା ଭାବି ଭାବି ସେ ବି କଣ୍ଟା ହୋଇଗଲେଣି। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ପରିବାରକୁ କିଛି ସାହାଯ୍ୟ କରନ୍ତେ, ତେବେ ଆଉ କିଛି ଦିନ ଚାଲିଯାଆନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେହି ସହୃଦୟ ବ୍ୟକ୍ତି କିଛି ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ଫୋନ୍ପେ ନମ୍ବର ସାହାଯ୍ୟ କରିପାରିବେ। ଫୋନ୍ପେ ନମ୍ବର ହେଉଛି 6372085702। କେବଳ ଦେଖିବାକୁ ବାକି ରହିଲା ସରକାରଙ୍କ ନଜର ଏ ପରିବାର ଉପରେ କେବେ ପଡ଼ୁଛି।
କ'ଣ ଆପଣଙ୍କ ନାଁ କ'ଣ ଆଜ୍ଞା?
କୈଳାସ ବେହେରା।
କ'ଣ ଆପଣଙ୍କର କ'ଣ ହେଇଛି?
ମୋର 2021ରେ ବାତ୍ୟାରେ ଅପରେସନ୍ ହେଇଥିଲି, ମାନେ ପଡ଼ିଯାଇଥିଲି, ଗଛ ମାଡ଼ ହେଇଥିଲା, ପଡ଼ିଯାଇଥିଲି। ଆପୋଲୋ ମେଡ଼ିକାଲରେ ଅପରେସନ୍ ହେଇଥିଲି। ସେଠୁ ଅପରେସନ୍ ହେଇ ଆସିଲି। ଆସିଲା ପରେ ଫେରି ଏ ବାଁ ଗୋଡ଼ଟା ଅଚଳ ହେଇଗଲା। ଜଣେ ସେଥିରୁ ଆଉ ଗଲାନି, ବାଁ ଗୋଡ଼ ଦେହରୁ ରହିଗଲା, ମୁଣ୍ଡ ରହିଗଲା। ରହିଯିବାରୁ ବର୍ତ୍ତମାନ ମୋତେ ଏଇନେ ଅଚଳ କରିଦେଇଛି। ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ, ଗରିବ ଲୋକ, ବହୁତ ଜାଗା ବୁଲି ବୁଲିକିରି ଘରେ ପଡ଼ିଛି ଆସିକିରି ନିଆଶା ହେଇ ଆଉ।
କେମିତି କ'ଣ ଚଳପ୍ରଚଳ କରନ୍ତି କ'ଣ?
ଚଳବିଚଳ କିଛି କରିପାରୁନି। ଏମିତି ଏଇଠି ଝାଡ଼ା ବସୁଛି, ଏଇଠି ଅଛି, ତଳେ ଗଡ଼ୁଛି ଏଇଠି ଆଉ ସେ ବେଡ଼ରେ।
ସରକାର କିଛି ମେଡ଼ିକାଲ ଯାଇଥିଲେ?
ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଗଲି ଯେ ସେ କହିଲେ ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ, ଏମିତି ମୋତେ ଗଲେ। ପୁରୀ ଗଲି, ପୁରୀ ଲେଖିଦେଲେ ବିବେକାନନ୍ଦ। ବିବେକାନନ୍ଦରୁ ଗଲି ନୀଳାଞ୍ଚଳ। ନୀଳାଞ୍ଚଳରୁ ଫେରିକି ଆସିକିରି ଘରେ ପଡ଼ିଛି ଆଉ।
ଯଦି ସରକାର କିଛି ଯୋଜନା କରିଛନ୍ତି ଗରିବ ଲୋକଙ୍କ ପାଇଁ, କିଛି କାର୍ଡ଼?
କାର୍ଡ଼ କରିଛନ୍ତି, କହିଲେ ଏଇ ନୀଳାଞ୍ଚଳ ଯାଇଥିଲେ ଅପରେସନ୍ ହେବା ପାଇଁକା, କହିଲେ ପଇସା କିଛି ଦେବେ, ଡିପୋଜିଟ୍ କଲେ ଅପରେସନ୍ ଆମେ କରିବୁ। ଅପରେସନ୍ କରିବୁ ବୋଲି ସେ ବିଜୁ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କହିଲେ, ସେଇଟା ଆପ୍ରୁଭାଲ୍ ହେଲେ ଯାଇ ହେବ, ହେଲେ ଏଇନେ ଏବେ ହେଇପାରିବ ନାହିଁ। ତାପରେ ମୋ ପାଖରେ ବାହୁକ କିଏ ନାହିଁ, ମୋର ପୁଅ ନାହିଁ କି କିଏ ନାହିଁ, ଝିଅଟି ବାହାଘର ଦେଇଛି, ଆଉ କେହି ମୋ ପାଖରେ ନାହିଁ ବାହୁକ, ଜଗିକି ରହିବ କିଏ ସେ? ଏଇଭଳି ଘଟଣା ଆଉ ପଡ଼ିଛି ଘରେ।
ସରକାର କ'ଣ ସହାୟତା ମାଗିବେ?
କିଛି ସହାୟତା କିଛି ଦେବା କଥା ସରକାର କିଛି ଦେଇନାହାନ୍ତି, କିଏ ପର୍ଯ୍ୟନ୍ତ ମିଳିବାକୁ ନାହିଁ।
ଆପଣଙ୍କର ଯିଏ ଅଛନ୍ତି ସରପଞ୍ଚ କିମ୍ବା କିଏ ଅଛନ୍ତି?
କେହି ମୋତେ ଏପର୍ଯ୍ୟନ୍ତ ଦେଖା ହେବାକୁ ନାହାନ୍ତି। ମୁଁ ସମସ୍ତଙ୍କୁ ଫୋନ୍ କରିଛି, କିନ୍ତୁ କେହି ଦେଖାଉନାହାନ୍ତି।
ଆପଣଙ୍କ ନାଁ କ'ଣ?
ଶିଶୁଳା ବେହେରା।
ତାଙ୍କର କ'ଣ?
ମୁଁ ତାଙ୍କ ସ୍ତ୍ରୀ ହେବି।
କ'ଣ ଆପଣଙ୍କର ସ୍ୱାମୀଙ୍କର ହେଇଛି ଅସୁବିଧା? ଆପଣ କେତେ କଷ୍ଟ କରୁଛନ୍ତି?
ମୋ ସ୍ୱାମୀର ହେଉଛି କ୍ୟାନ୍ସର ରୋଗ ହେଇଯାଇଛି। ହେଇଥିବାରୁ ସେ ଅପରେସନ୍ ହେଇକି ଆସିଥିଲେ। ତାପରେ ପୁଣି ଭଲ ହେଇଗଲା ପରେ ଭଲ ହେଇଯାଇଥିଲେ। ପୁଣି ମଝିରେ ଏମିତି ଆଉ ଥରେ ଏମିତି ଗୋଡ଼ ଖରାପ ହେଲା, ଆଉ ଚଲାବୁଲା କରିପାରିଲେନି। ମେଡ଼ିକାଲ ନେଇଯିବାରୁ ମେଡ଼ିକାଲ ଫେରେଇଲା ପୁରୀ, ପୁରୀ ଫେରେଇଲା ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି କଟକ, କଟକରୁ ପୁଣି ଫେରେଇଲା ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଘରକୁ ଫେରିଲା। ଘରକୁ ନେଇକି ଆସିଲେ। ଘରକୁ ଆସିବା ପରେ ପୁଣି ପୁରୀ ଥରେ ନେଇକରି ସେମିତି ବିକଳିଆ ହେଲେ ଯେମିତି ହେଲେ, ପୁଣି ପୁରୀ ଥରେ ନେଇକରି ଗଲୁ। ଗଲା ପରେ ମା ବୁଢ଼ୀ ତାଙ୍କ ସାଥିରେ ବି ଗଲେ। ଯିବା ପରେ ୟାଙ୍କର ଏ ବିଚଳିତ ଦେଖି ମା ବୁଢ଼ୀ କୁଆଡ଼େ ପଳେଇଗଲା ତାଙ୍କ ପାଖରୁ। ଏବେ ଆଜିକି 10 ଦିନ ହେଲା ଆମେ ଖୋଜି ଖୋଜି ତାଙ୍କୁ ପାଉନାହୁଁ। ଆମେ ଏମିତି ବହୁତ ଦୁଃଖରେ ପଡ଼ିକି ରହିଛୁ ଆଉ ବହୁ ଅସୁବିଧାରେ ଆମେ ଚଳୁଛୁ।
ଆପଣ କେତେ ଝିଅ?
ଗୋଟିଏ ଝିଅ, ବିବାହ କରିଦେଇଛୁ ତାଙ୍କୁ।
ଆପଣଙ୍କର ଯୋଉ ଏଇ ଯୋଉ ତେଲ ସରପଞ୍ଚ କାହାକୁ କହିଥିଲେ, ସାହାଯ୍ୟ ମାଗିଥିଲେ କାହାକୁ?
ହଁ, ସାହାଯ୍ୟ ମଗାଇଛି, କେହି ଆସୁନାହାନ୍ତି କି କିଛି କରୁନାହାନ୍ତି କି କେହି ଟିକେ ଶୁଣୁନାହାନ୍ତି।
କ'ଣ ଆପଣ ସରକାରଙ୍କ ପାଖରେ ଅଭିଯୋଗ କରିବେ?
ଅଭିଯୋଗ ଆଉ କ'ଣ କରିବି? ମୁଁ ତ ଏମିତି ଅବସ୍ଥାରେ ଚଳୁଛି, ଆଉ ମୋତେ କିଛି ସାହାଯ୍ୟ ଦିଅନ୍ତୁ ବୋଲି କହିବି, ଆଉ କ'ଣ କହିବି?
ଏଇ କେମିତି ସବୁ ସେବା କରନ୍ତୁ, କେତେ କଷ୍ଟ ଲାଗୁଛି ସ୍ୱାମୀ ଏମିତି ଅବସ୍ଥାରେ ପଡ଼ିଲା ପରେ?
କେତେ କଷ୍ଟ ମୁଁ କରୁଛି ବୋଲି ସେ କଥା ଭଗବାନ ଜଣା, ଭଗବାନ ଜାଣନ୍ତି ସେ କଥା, ମୁଁ ଯେତିକି କଷ୍ଟ କରୁଛି।
ମୋ ନାଁ ଇନ୍ଦ୍ରମଣି ବେହେରା।
ଏଇ ଯୋଉ ଆପଣ ପେସେଣ୍ଟ ଦେଖିଲେ, ପେସେଣ୍ଟ ଯୋଉ ବସିଛି ବେଡ଼ରେ ପଡ଼ିକି ରହି, ତାର କ'ଣ ଅସୁବିଧା ହେଇଛି?
ତ ଅପରେସନ୍ ହେଇଥିଲା, ଆଉ ଅପରେସନ୍ ହେଇଥିଲା କଟକରେ। ଆଉ ତାପରେ ପୁରୀ ଗଲା, ପୁରୀ ମେଡ଼ିକାଲକୁ ଗଲା। ମେଡ଼ିକାଲକୁ ଯିବା ପରେ ମା ବୁଢ଼ୀଟି ସେଠି ହଜିଗଲା। ଆଉ ହଜି
ତାଙ୍କର ରୋଗ ହେଇଛି?
ତାର କ୍ୟାନ୍ସର ହେଇଛି। ଆଉ
ମେଡ଼ିକାଲ ନେଇ ନ କ'ଣ ଡାକ୍ତରମାନେ କ'ଣ କହନ୍ତି?
ଡାକ୍ତର ସେ ତ ଗଲା, ଯିବା ପରେ ମେଡ଼ିକାଲରେ ରହିଲା, ଖଟିଆ ତ ରହିଥିଲା। ବୁଢ଼ୀ ତ କୁଆଡ଼େ ପଳେଇ ଆସିକିରି ହଜିଯାଇଛି। ଆଉ
କ'ଣ ଆପଣ ସରକାର ସହାୟତା ଖୋଜୁଛନ୍ତି, ତାଙ୍କର ପରିବାର କେମିତି ଚଳିବ, କ'ଣ କରିବେ?
ଆଉ କ'ଣ କରିବା, ଅଭାବ ଲୋକକୁ, ତାପରେ ଇଆଡ଼େ ବେରାମ ଇଏ ଏମିତିକା ତ କଥା। ଆଉ କ'ଣ କରିବା, କ'ଣ କହିବା? ତାଙ୍କୁ ତ ନେଇକିରି ପୁରୀ ଯାଇଥିଲୁ, ସେ ତ ମୋର ଭାଇ। ଆଉ ମେଡ଼ିକାଲରେ ତ ସରକାର କିଛି ସହାୟତା କଲେ ସେ ସବୁ ଚଳିବ। ଆଉ ତାପରେ ତ ବେରାମ ହେଇକିରି ସେ ପଡ଼ିଛି, ମେଡ଼ିକାଲରେ ଥିଲା। ଆଉ
ପୂର୍ଣ୍ଣଚନ୍ଦ୍ର ବେହେରା।
କ'ଣ ହେବେ ପେସେଣ୍ଟ?
ହଁ, ପୁତୁରା ହେବି। ଆଉ
କ'ଣ ତାଙ୍କର ଅସୁବିଧା ହେଇଛି, ସେ କେମିତି କ'ଣ ତାଙ୍କର ଚଳିବ?
ତାଙ୍କର କ'ଣ ତ କ୍ୟାନ୍ସର ହେଇଛି କହୁଥିଲେ ଡକ୍ଟର ନା କ'ଣ ତାଙ୍କ ଘର ଲୋକ କହୁଥିଲେ। ଆଉ ସେ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଝିଅ ଗୋଟେ ଥିଲା, ବାହା କରିଦେଇଛନ୍ତି ଏବେ। ଆଉ ସେ ଘରେ ପଡ଼ିଛନ୍ତି, ଆଉ ପଇସା ଅଭାବରୁ ମେଡ଼ିକାଲରେ ଯାଇପାରୁନାହାନ୍ତି। ସରକାର ଯଦି କିଛି ପଇସା ପତ୍ର ସାହାଯ୍ୟ କରନ୍ତେ, ସେ ମେଡ଼ିକାଲ ଯାଇ ଭଲ ହେଇ ଆସନ୍ତେ। ଏଇ ତ ହେଉଛି କଥା। ଆଉ ଆଉ ପୁରୀ ଯାଇଥିଲେ କ'ଣ, ଡାକ୍ତର କହିଲେ ଏଠି ହେବନି, କଟକ ନେଇଯାଅ।
ପୁରୀ ଯାଇଥିଲେ?
କଟକ ଯିବାକୁ ପଇସା ନାହିଁ। ଆଉ ପୁଣି ଆଉ ଫାଷ୍ଟ ଅପରେସନ୍ ହେଇଥିଲେ କରଦାମ କରି, ଆଉ ତ ପଇସା ପତ୍ର ନାହିଁ, ତେଣୁ ପୁରୀ ଫେରେଇ ଦେଲା କଟକ। କଟକରୁ ଆଉ ପଇସା ନେଇ ଘରକୁ ଆଇଲେ। ଆଉ
ସରକାରଙ୍କ ଯୋଉ ହେଲ୍ଥ ଇନ୍ସୁରାନ୍ସ କାର୍ଡ଼ ଯୋଉ କରାହେଇଛି, ତାଙ୍କର କାମ?
ସେ କାର୍ଡ଼ରେ କ'ଣ ଅପରେସନ୍ ହେଇଥିଲା ନା କ'ଣ, ସେ ତ ପୁଣି ଯାହା ସେଇଆ। ଆଉ ପଇସା ସରିଗଲା ସେ କାର୍ଡ଼ରେ। ଆଉ
କେମିତି ଘର ଭିତରେ ଅଛି?
ରୋଗୀ ତ ଘରେ ପଡ଼ିଛି ଆଉ ମରଣ ସହିତ ସଂଗ୍ରାମ କରୁଛି। ଆଉ
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।